କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ fresh ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ video କହିବାକୁ ଗଲେ ପୁରା ଲେଟ୍ରେ ହିଁ ଆରମ୍ଭ ହେଉଛି। ଆଉ ଜାଣିଥିବେ ଆଜି ତ ପୁରା Monday, ମାନେ ପୁରା hectic day ହିଁ ଥିଲା କହିବାକୁ ଗଲେ। ଆଜି ଏତେ ବ୍ୟସ୍ତ ଭିତରେ ମାନେ video କରିବାକୁ ସତରେ ମୁଁ ନିଜେ ହିଁ ଭୁଲି ଯାଇଥିଲି। ମାନେ ଲାଗୁଥିଲା କି ହଁ କ'ଣ ଗୋଟେ missing ଅଛି, missing ଅଛି, କିନ୍ତୁ video ହେଇନଥିଲା। ଆଉ video ଦେଖନ୍ତୁ କେତେବେଳୁ ଆରମ୍ଭ କରୁଛି, 9:10 ଆସିକି ହେଲାଣି। ଯାହା ହେବ ଏଇଥିରୁ ଜାଣିପାରୁଥିବେ। ଆଉ ତ କାମ ସାରିକି ଆସିବା ପରେ ଟିକେ rest ନେଇଯାଇଥିଲି। ଆଉ ସତ କଥା ଆଜି ବିଲକୁଲ ଇଚ୍ଛା ବି ହେଉନି ରୋଷେଇ କରିବାକୁ, ଏତେ ଜୋରରେ ମାନେ ଥକା ଲାଗୁଛି। ଏଇ ଟାଇମ୍ରେ ଯଦି ଘରେ ଥାଆନ୍ତି ନା, mummy ଟିକେ ରୋଷେଇ କରିକି ଦେଇଥାନ୍ତା ଖାଇବା ପାଇଁ, ଯେଉଁ ଶାନ୍ତି ଲାଗିଥାନ୍ତା ମାନେ କୁହନ୍ତୁନି। ଘରେ ସବୁ ଜିନିଷ ଅଛି କିନ୍ତୁ ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଇଏ ବି ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ମାଙ୍କୁ ବି phone କରି କହିଲି କି ଆଜି ମୁଁ ମାନେ ରୋଷେଇ କରିପାରିବିନି, ଆଉ ବିଲକୁଲ ମାନେ ହାଲିଆ ହିଁ ଲାଗୁଛି। ତ ତମେ ଆସ ଟିକେ ବାହାରକୁ ଯିବା, କ'ଣ ଟିକେ ହାଲକା ଫୁଲକା କ'ଣ ଟିକେ ଖାଇକି ଆସିବି। ମାନେ ଇଏ ଏତେ ମାନେ heavy ଖାଇବା ବି ମୋତେ ଇଚ୍ଛା ବି ହେଉନି। ଆଉ କହିଲେ ହଉ ଠିକ୍ ଅଛି, ପହଞ୍ଚେ ତାପରେ ଇଏ କରିବା, ବାହାରକୁ ଯିବା ଆଉ କ'ଣ। ତ ଏମିତି ହେଉଛି ଜିନିଷ। ଆଉ ଥଣ୍ଡା ବାହାରେ ମାନେ ବହୁତ ଜୋରରେ ପୁରା କୁହନ୍ତୁନି। ଆଜି ତ ଘର ଆଡ଼େ ବର୍ଷା ହେଉଥିଲା। ପିଲାମାନଙ୍କର ତଳେ ପୁରା ମଜା ଚାଲିଛି, ଖେଳକୁଦ। ଆମର ତ ପିଲା time ସରିଗଲା, ଏବେ ଚାକିରି ଜୀବନଟା ଚାଲିଛି। କାମ, office ଯାଅ, କାମ କର, ଆସ, ତାପରେ ବାକି ଯାହା ଜୀବନଟା ରହିଲା ଖାଇ ପିଇକି ଘର କାମ ବୁଝ। ଠିକ୍ କହିଛି ନା ଭୁଲ କହିଛି ମୋତେ ଏଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ନାଇଁ, ଜିନିଷ ହେଉଛି କ'ଣ କହିଲେ, ମାନେ ଯେଉଁ ହାତରେ ମାନେ ଯେଉଁ କର୍ତ୍ତବ୍ୟଟା ଧରିଛୁ ସେ ତାକୁ ତ ପୁଣି ମାନେ ଆଗକୁ ତ ନେବାର ଅଛି ନା, ବାଟକୁ ତ ଆଉ ଛାଡ଼ି ଦେଇକି ଯିବେନି ଯେ ହଁ ସବୁକିଛି ଠିକ୍ ହେଇଯିବ। ଆଉ ମୁଣ୍ଡରେ ଯେତିକି tension ଅଛି ସେ tension କେଉଁଦିନ ସରିବ ତାର କିଛି ଠିକଣା ମାନେ କହିବାକୁ ଗଲେ fix ଇଏ ହିଁ ନାହିଁ। ଯାହା ଚାଲିଛି ଚାଲିଥାଉ ଇଏ କରିକି। ତ ଇଏ ଆସନ୍ତୁ ଦେଖିବା କ'ଣ ହେଉଛି, ଆଉ ଯେତିକି ଯାହା video ହେଇଥିବ ବାସ୍ ଆପଣମାନଙ୍କ ସାଙ୍ଗରେ share କରିବି। ଆଉ husband ଆସିକି ପହଞ୍ଚିଗଲେ, ଆଉ ଆମେ ବି ବାହାରିଗଲୁ ଟିକେ Chakan ଯାଉଛୁ ମଞ୍ଜନିସ୍। ଆଉ steel ତାଙ୍କର ଦେଖନ୍ତୁ ଏପର୍ଯ୍ୟନ୍ତ ବି ମାନେ call ପୁରା ଚାଲିଛି। ଆଉ ମାନେ ଏବେ ତ ମାନେ ତାଙ୍କର office ଏମିତି କାମ ଚାଲିଛି, Sunday ବି office ଯାଉଛନ୍ତି। Previous ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ଏତେ continue ତାଙ୍କର call ରହୁଛି ମାନେ କୁହନ୍ତୁନି। ସେ ମୋତେ କ'ଣ ମାନେ time ଦେବେ, ଆସିଲା ପରେ କ'ଣ କଥାବାର୍ତ୍ତା ହେବେ କି ଘର କଥା ହାଲଚାଲ କ'ଣ ବୁଝିବେ, ସେ ତାଙ୍କ office ଇଏରେ ପୁରା busy. ଆଉ ବେଳେବେଳେ ଏମିତି ବି ଗୋଟେ time ଆସୁଛି ରାତି 11ଟା 12ଟା ଯାଏଁ ବି ପୁରା calls continue ଲାଗିକି ରହୁଛି। Life ବି ସେଇଭଳିଆ ହେଇଗଲାଣି, କାମ ବି ସେଇ ଜିନିଷ, ଆଉ କ'ଣ କରାଯିବ।
Market area ଟିକେ ବୁଲାବୁଲି କରିକି ଆସିବା ପରେ ଆଉ ଏବେ ଆମେ ଯାଉଛୁ ମଝିରେ, ସେଇଠୁ patties, paneer କି veg patties ନେଇ ଆସିବୁ, ଖାଇନେବୁ ଟିକେ। ଆଉ already କହିବାକୁ ଗଲେ ଭୋକ ବି ମାନେ ମରିଗଲାଣି। ଆଙ୍କୁ wait କରି ମାନେ କରିକି ମୋର ଏବେ କହିବାକୁ ଗଲେ ଖାଇବା ଟିକେ time to time ବି ହେଇପାରୁନି। ଆଉ ସକାଳେ ବି ଏକୁଟିଆ ମୁଁ ଖାଉଛି ବାହାରେ, ଆଉ ଇଏ ବି ରାତିରେ ଯେତେବେଳେ ଲେଟ୍ରେ ଫେରୁଛନ୍ତି ଘରକୁ, ମାନେ ସାଙ୍ଗ ହେଇକି ଆମେ dinner ବି କରିପାରୁନୁ। ତ ଦେଖନ୍ତୁ, ଆମ life update ଆପଣଙ୍କୁ ଆମେ ଦେଉଛୁ। ଖାଲି ଭାବନ୍ତୁ, ଆମ ଲାଇଫ୍ରେ ଆଉ କ'ଣ ଅଛି କହିଲେ, ଖାଲି ଘର ଆଉ office. ଆଉ ସବୁଠୁ ବେଶୀ ଷ୍ଟ୍ରେସ୍ରେ ମାନେ ଅଛୁ ଆମେ ଆମ office କାମକୁ ନେଇକି। ସମସ୍ତଙ୍କର office ଅଛି, ଠିକ୍ ଅଛି, କାମ ଠିକ୍ ଅଛି, but ହଜବେଣ୍ଡଙ୍କର ଟିକେ ମାନେ କହିବାକୁ ଗଲେ ତାଙ୍କର ତ ଯେଉଁଭଳିଆ ସେ stress ରହୁଛନ୍ତି ଆପଣ ଦେଖୁଥିବେ ନିଜେ। ଆଉ ତା ସହିତ ସେ ମୋତେ ଆଉ ଘରକୁ ବିଲକୁଲ ମାନେ time ହିଁ ଦେଇପାରୁନାହାନ୍ତି। ଆଉ ସେଥିପାଇଁ କେତେବେଳେ ବାହାରେ ଖାଇ ନେଉଛୁ, କେତେବେଳେ ଘରେ। ତ ଏମିତି ମାନେ ବାହାରେ ମାନେ ଏମିତି କହିବାକୁ ଗଲେ ସପ୍ତାହକୁ ଯଦି ଥରେ ମାନେ ଜିନିଷ, ୟା ତ Monday ୟା ତ ୱିକେଣ୍ଡରେ ସେଇପରିକା। ଗରମା ଗରମ ଦୁଇଟା patties ନେଇ ଆସିଲୁ। ତାଙ୍କର call ବି ସେପଟେ ଚାଲିଛି। ମୁଁ କହିଲି ହଉ ଖାଇନିଅ, ଖାଇଲା ବେଳେ totally ଆଉ ମାନେ totally ମାଇଣ୍ଡଟାକୁ disturb କରନି, ଖାଇଦେଇକି ଆମେ ପଳେଇବା। ସେ କହୁଥିଲେ ଆଉ ଗୋଟେ patties, ମୁଁ କହିଲି ନାଇଁ ନାଇଁ, ମୁଁ ଗୋଟିଏ patties ହିଁ ଖାଇଦେଉଛି। ଆଉ ଲଞ୍ଚଟା ମୋର ଠିକ୍ ଟାଇମ୍ରେ ହେଇଯାଇଥିଲା ଖାଇବା, ସେଥିପାଇଁ ଆଉ କହିବାକୁ ଗଲେ ବେଶୀ ଭୋକ ବି ନାହିଁ। ତ ଦୁଇଟା ପେଟିସ୍ରେ ଆମ ରାତିଟା କହିବାକୁ ଗଲେ dinner complete ହେଇଗଲା। ଭୋକ ମରିଗଲାଣି, ଆଉ କ'ଣ ବାଧ୍ୟ ହେଇକି ଜବରଦସ୍ତି କିଛି ଦେଲେ ବି ଆଉ ପାଟିକୁ ବି ଯିବନି। ତ ତାଙ୍କର ତ ସେ call ମୁଁ ଆଉ କ'ଣ ଶୁଣିବି? ମୁଁ କହିଲି ମୁଁ ଥିରିକିନା ବସି ପଡ଼ୁଛି, ତମେ ତମର ତମ କାମ କର। ଆଉ ଏମିତି କିଛି କହିବାକୁ ଗଲେ ମାନେ ଏବେ ଟିକେ ବେଶୀ hectic ହେଇଗଲାଣି ଆମ life, ପୁରା busy schedule ପୁରା ଆମର tight ମାନେ କହିବାକୁ ଗଲେ। ତ ଏମିତି କିଛି ଥିଲା ଆଜିର ଦିନ। ଚାଲନ୍ତୁ ଭିଡ଼ିଓକୁ ଟିକେ and କରିବା। ଆଉ ସେମିତି କିଛି ବି ଖାସ୍ ନାହିଁ ଭିଡ଼ିଓରେ। ଆଉ କ'ଣ କହିବି, ମାନେ ମୁଁ ନିଜେ ବୁଝିପାରୁନି। Life ବର୍ତ୍ତମାନ କହିବାକୁ ଗଲେ ପୁରା boring ହିଁ ହେଇଗଲାଣି। ଏଇଟା ହିଁ last କହୁଛି। ଚାଲନ୍ତୁ ଭିଡ଼ିଓକୁ and କରିବା। Hope ଆଜିର daily routine blog ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ subscribe କରିଦେବେ, ଭିଡ଼ିଓକୁ like କରିବେ ଆଉ comment ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ନୂଆ fresh ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ Jagannath, good night.